ଧନ ବୃଦ୍ଧି ପାଇଁ ଘରେ ଏଇଠି ରଖନ୍ତୁ ମୟୂରପଙ୍ଖ। ଘରୁ ସାପ ଭୟ ଦୂର କରିବା ପାଇଁ ମୟୂରପଙ୍ଖକୁ ଏଇଠି ଲଗାନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ସର୍ବଦା ମୟୂରପଙ୍ଖ ଶୋଭା ପାଇଥାଏ। ମୟୂରପଙ୍ଖ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଅଟେ। ସେଥିପାଇଁ ମୟୂରପଙ୍ଖକୁ ଅତ୍ୟନ୍ତ ଶୁଭ ମାନାଯାଏ। ଶାସ୍ତ୍ର ଅନୁସାରେ ମୟୂରପଙ୍ଖରେ ଅଲୌକିକ ଶକ୍ତି ନିହିତ ଥାଏ। ତେଣୁ ଏହାର ପ୍ରୟୋଗ କରି ଆପଣ ଜୀବନର ବିଭିନ୍ନ ସମସ୍ୟାର ସମାଧାନ କରିପାରିବେ। ଆଜି ଚାଲନ୍ତୁ ଜାଣିବା ମୟୂରପଙ୍ଖର କିଛି ଚମତ୍କାରୀ ଉପାୟ ବିଷୟରେ। ଘରେ କୌଣସି ନକାରାତ୍ମକ ଶକ୍ତିର ଭୟ ରହୁଥିଲେ ସନ୍ଧ୍ୟା ସମୟରେ ଘରର ସବୁ ରୁମ୍ରେ ମୟୂରପଙ୍ଖକୁ ଜୋର ଜୋର କରି ବୁଲାଇ ଆଣନ୍ତୁ। ଏପରି କରିବା ଦ୍ୱାରା ଘରୁ ସମସ୍ତ ନକାରାତ୍ମକ ଉର୍ଜା ନଷ୍ଟ ହେବା ସହ ସକାରାତ୍ମକ ଉର୍ଜା ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ ବହି ଖାତା ଭିତରେ ମୟୂରପଙ୍ଖ ରଖିବା ଅତ୍ୟନ୍ତ ଲାଭକାରୀ ହୋଇଥାଏ। ପାଠ ଶୀଘ୍ର ମନେ ରହିବା ସହ ପାଠରେ ମନ ଲାଗିଥାଏ। ଘରର ପ୍ରତ୍ୟେକ ରୁମ୍ରେ ଅତି କମ୍ରେ ଗୋଟିଏ ଲେଖାଏଁ ମୟୂରପଙ୍ଖ ରଖିବା ଦ୍ୱାରା ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। ଘରେ ଯଦି ଛୋଟ ଶିଶୁ ଅଛି, ତେବେ ଶିଶୁ ଶୋଉଥିବା ବିଛଣା ପାଖରେ ଏକ ମୟୂରପଙ୍ଖ ନିହାତି ରଖନ୍ତୁ। ଏପରି କରିବା ଦ୍ୱାରା ଶିଶୁ ଉପରେ କୌଣସି ପ୍ରକାର ଖରାପ ନଜର ପଡ଼େ ନାହିଁ। ଆପଣଙ୍କ ପିଲା ଯଦି ବହୁତ ଜିଦିଆ ସ୍ୱଭାବର ହୋଇଯାଉଛି, ତେବେ ଘରର ଫ୍ୟାନରେ ଗୋଟିଏ ମୟୂରପଙ୍ଖ ଲଗାଇ ଦିଅନ୍ତୁ। ଦେଖିବେ, ପିଲାର ସ୍ୱଭାବ ଧୀରେ ଧୀରେ ବଦଳିବାକୁ ଲାଗିବ। ଘର ଆଖପାଖରେ ସାପ ଭୟ ରହୁଥିଲେ ଘର ସାମ୍ନାରେ ଏକ ମୟୂରପଙ୍ଖ ନିହାତି ଲଗାଇ ଦିଅନ୍ତୁ। ଏହାଦ୍ୱାରା ସାପ ଘରେ ପ୍ରବେଶ କରିପାରିବ ନାହିଁ। ଘରର ଆର୍ଥିକ ସ୍ଥିତି ଭଲ ରହୁନଥିଲେ ଏବଂ ଯେତେ ରୋଜଗାର କଲେ ମଧ୍ୟ ନିଅଣ୍ଟ ହେଉଥିଲେ ଘରର ଦକ୍ଷିଣ ପୂର୍ବ କୋଣରେ ଏକ ମୟୂରପଙ୍ଖ ନିଶ୍ଚୟ ଲଗାନ୍ତୁ। ଏହା ଘରର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ସହ ସଞ୍ଚିତ ଧନକୁ 10 ଗୁଣା ବଢ଼ାଇ ଦେଇଥାଏ। ଏହାଛଡ଼ା ଘରର ଆଲମାରି, ବେଡରୁମ୍, ଠାକୁର ଘରେ ଏସବୁ ସ୍ଥାନମାନଙ୍କରେ ମୟୂରପଙ୍ଖ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଘରର ଆର୍ଥିକ ସ୍ଥିତିକୁ ମଜବୁତ କରିବା ସହ ଘରେ ସୁଖ ଶାନ୍ତିର ବାତାବରଣ ବଜାୟ ରଖିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।